ତ ଢୋଲିଆ ବାବୁ, ଶବରରୁ ଜନ୍ମ ହେଇଥିଲ ଯେନ୍, କେନ ଜନ୍ମ ହେଇଥିଲ ବୁଝେଇ ଦିଅ ଟିକେ ବୋଲୁଛନ୍।
ହଉ ହଉ। କେନ୍ ବହିର ପ୍ରମାଣ ଅଛି କହିଦେବ ଆମକୁ।
ଠିକ ଅଛି ବାବୁ, ପୁରାଣ ସହିତ ପ୍ରମାଣ ଦେବାକୁ ପଡିବ।
ଆଚ୍ଛା।
ହଁ? ଆରେ ଶୁଣ ଦେଇ କର୍ଣ୍ଣ ଚିତଲ ବେଣୁ ରାଜାର ଚରିତ ପ୍ରମାଣ ସେ ଭାଗବତ। ଶୁଣ ଦେଇ କର୍ଣ୍ଣ ଚିତ ବେଣୁ ରାଜାର ଚରିତ ପ୍ରମାଣ ସେ ଭାଗବତ। ମନ୍ତ୍ର ଋଷି କରିଲେ ହତ ସେ ବେଣୁନାଥ, ସେ ବେଣୁନାଥ। ଭୂମି ପଡ଼ା ପଡ଼ି ଜଗତ ହେଲା ନିଜର। ଯେତେବେଳେ ସେଇ ବେଣୁ ରାଜା ଭୂମିରେ ପଡ଼ିକିରି ମରିଯାଇଛେ, ତାପରେ ସେଇ ପ୍ରଜାମାନେ କାଣା କହୁଛନ୍? ଆରେ ପ୍ରଜା ହେଲେ ବିକଳ, ଋଷିଏ କଲେ ବିଚାର, ଋଷିଏ କଲେ ବିଚାର। ତେଣୁ ବେଣୁ ମତ ମନ୍ଦିର ସହୁବାର ସହୁବାର। ତେଣୁ ନାମଟି ଶବର ଗଲା। ତ ଢୁଲିଆ ବାବୁ, କାଣା ହେଇଛେ?
କାଣା ହେଇଛେ?
ଶବରୀ ଘର ଯଦି ଏତେ ଡାଉଟ କରୁଛନ୍, ସେଇ ଅଷ୍ଟାଦଶ ପୁରାଣ ପଢିକି ଦେଖ।
ହଉ।
ବାବୁରେ ଢୁଲିଆ, ଭାଗବତରୁ ପ୍ରମାଣ ଦେଲେ ନାଇଁ ଗା?
ହଏ ହଏ।
ଆଁ? ବେଣୁ ରାଜା ବୋଲି ଗୋଟିଏ ରାଜା ଥିଲା।
ଆଚ୍ଛା।
ସେ ମରିଗଲା ଯେତେବେଳେ ତାର ପ୍ରଜା ମାନେ ବିକଳ ହେଲେ।
ବେଶ। ଆଚ୍ଛା।
ସେଇ ସମୟରେ କାଣା ହେଲା?
କାଣା ହେଲା?
ଅଭିଶାପ ପାଇକିରି କୁଲା ଭୁଗା ମାନେ ବିକ୍ରି କରିକି ବେଣୁ ରାଜା ତାର ପ୍ରଜା ମାନଙ୍କୁ ସେ ଚଳୁଥିଲା। ସେଥିରୁ ଭାଗବତରୁ ପ୍ରମାଣ ଦେଇଛନ୍ତି ତ ଆମରଟା ଆସିଯିବା ରେ ବାବୁ। କେନୁ ଆସବା?
ଆସୁ।
ସେଇ ସତ୍ୟ ଯୁଗର କଥା ଆସିଯିବା।
ହଉ।
ଆଁ?
ହଉ।
ପ୍ରାଣେଶ୍ୱର ମୋର ଶୁଣିବାକୁ ମନ ମୋର, ଶୁଣିବାକୁ ମନ ମୋର। କହ ଆହେ ପ୍ରାଣେଶ୍ୱର, ଶୁଣିବାକୁ ମନ ମୋର, ଶୁଣିବାକୁ ମନ ମୋର। ସତ୍ୟ ଯୁଗରେ ଯେତେ ଶବର କହ ସଭାର, କହ ସଭାର। କେ ଅଟେ ମାତା କହ ସଭାର।